Hello everyone, welcome back to Sap Learner. ତ ଶ୍ରେଣୀ ନବମ ପିଲେ, ଯେଉଁମାନେ ଏହି ବର୍ଷ ସେପ୍ଟେମ୍ବର ମାସରେ ହେବାକୁ ଥିବା NRTS ବୃତ୍ତି ପରୀକ୍ଷା ଦେବା ପାଇଁ ଚାହୁଁଅଛ, ସେମାନଙ୍କ ପାଇଁ ପ୍ରତିଦିନ ସନ୍ଧ୍ୟା 7ଟା PMରେ ରେଗୁଲାରଲି କ୍ଲାସେସ୍ ହୁଏ। ଏହି ସମସ୍ତ କ୍ଲାସେସ୍ରେ ଆମେ ମୁଖ୍ୟତଃ ପ୍ରତ୍ୟେକ ସବଜେକ୍ଟ ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆମେ ଆନାଲାଇଜ୍ କରୁ। ଠିକ୍ ଅଛି। ତ ଆଜିର ଏହି ଭିଡ଼ିଓରେ ଆମେ 2018 ମସିହାରେ ଯେଉଁ NRTS ବୃତ୍ତି ପରୀକ୍ଷା ହୋଇଥିଲା, ତାର ଯେଉଁ ସାଇନ୍ସ ବା ଯେଉଁ ବିଜ୍ଞାନ ସେକ୍ସନ୍ ଅଛି, ତାର 25ଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ସମସ୍ତେ ତ ନିହାତି ରୂପେ ଏଇଟା ଜାଣିଥିବେ ଯେ NRTS ବୃତ୍ତି ପରୀକ୍ଷାରେ ମୁଖ୍ୟତଃ 100ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହୁଏ। ଏ 100ଟି ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ମୁଖ୍ୟତଃ ଚାରିଟି ସେକ୍ସନରୁ ଆସିଥାଏ। କ'ଣ କ'ଣ? ପ୍ରଥମ ହେଉଛି ଓଡ଼ିଆ, ଦେନ୍ ହେଉଛି ମ୍ୟାଥ୍, ତାପରେ ଅଛି ସାଇନ୍ସ, ଏହାପରେ ଅଛି ସୋସିଆଲ ସାଇନ୍ସ। ଏମିତି ଚାରିଟି ସେକ୍ସନରୁ ହୋଇଥାଏ। ଓଡ଼ିଆରୁ ଆସେ ପିଲାମାନେ 25 ମାର୍କ, ମ୍ୟାଥରୁ ଆସେ 25, ବିଜ୍ଞାନରୁ ଆସେ 25 ଏବଂ ସାମାଜିକ ବିଜ୍ଞାନ ମଧ୍ୟ ଆସେ 25। ତ 2500କୁ ଏ ପ୍ରକାରେ 100ଟି MCQ ପ୍ରଶ୍ନ ଆସେ। ଏଥିପାଇଁ ତୁମକୁ ସମୟ ଦିଆଯିବ 2 ଘଣ୍ଟା ବା 120 ମିନିଟ୍। ବୁଝିପାରୁଛ? ଏଥିରେ ଜାଣି ରଖ, କୌଣସି ନେଗେଟିଭ୍ ମାର୍କ ନାହିଁ। ଅର୍ଥାତ୍ ତୁମକୁ କୌଣସି କ୍ୱେଶ୍ଚିନ୍ ଯଦି ଆସୁନି, ତେବେ ତୁକ୍କା ମାରିକି କିମ୍ବା ଡାବା ମାରିକି ଲିଖିତ ନିହାତି ଆସିବ, କୌଣସି ପ୍ରଶ୍ନ ଛାଡ଼ିବ ନାହିଁ। ବୁଝିପାରୁଛ? ତ ଚାଲ, ଏଇ ଭିଡ଼ିଓରେ ଆମେ 2018 ମସିହାରେ ଯେଉଁ ବିଜ୍ଞାନ ପରୀକ୍ଷା ହେଇଥିଲା ବା ବିଜ୍ଞାନର ଯେଉଁ ପ୍ରଶ୍ନ ଆସିଥିଲା, ତାକୁ ଆମେ ଡିସ୍କସ୍ କରିବା। ବିଜ୍ଞାନ ମୁଖ୍ୟତଃ 51 ନମ୍ବରରୁ ଆରମ୍ଭ କରି 75 ନମ୍ବର ପର୍ଯ୍ୟନ୍ତ ହେଇଥାଏ। ତ ଚାଲ, ଫଟାଫଟ ଆମେ ଏଇ 25ଟି ପ୍ରଶ୍ନକୁ ଆମେ ଡିସ୍କସ୍ କରିବା। ଦେଖ, 51 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଲିମର ନୁହେଁ? ତ ଚାଲ, ଫଟାଫଟ ଆନ୍ସର ଦିଅ। ଏଠି ଯେଉଁ ଦିଆଗଲା ଚାରିଟି ଅପସନ୍, ସେଲୁଲୋଜ୍, ଝୁଣା, ରବର, ଡେକ୍ରନ୍, ଆ ଭିତରୁ କେଉଁଟା ପ୍ରାକୃତିକ ପଲିମର ନୁହେଁ? ପ୍ରାକୃତିକ ପଲିମର ହେଇନଥିବ, ତା ଅର୍ଥ କ'ଣ? ସେଟା କୃତ୍ରିମ ପଲିମର ହେଇଥିବ, ନାଇଁ କି? ତ କେଉଁଟା ହେବ ଆନ୍ସର? ସେଲୁଲୋଜ୍ ନା ଝୁଣା ନା ରବର ନା ଡେକ୍ରନ୍? ପିଲାମାନେ, ଆ ଭିତରୁ ଡେକ୍ରନ୍ ହେଉଛି ଗୋଟେ କୃତ୍ରିମ ପଲିମର ଅଟେ, ଯେଉଁଟାକି ସେ କହିଥିଲା ପ୍ରାକୃତିକ ନୁହେଁ। ତ ଡେକ୍ରନ୍ଟା ହେବନି, ତ ଅପସନ୍ ଡି ଆସିବ ଆନ୍ସର। ଯେଉଁମାନେ ଅପସନ୍ ଡି ଲେଖୁଛ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ଅଧାତୁର ଦୀପ୍ତି ବା ଔଜ୍ଜଲ୍ୟ ଅଛି? ନିମ୍ନଲିଖିତ କେଉଁ ଅଧାତୁର ଦୀପ୍ତି ବା ଔଜ୍ଜଲ୍ୟ ରହିଛି? Carbon, iodine, phosphorus, sulphur. ନିମ୍ନଲିଖିତ ମଧ୍ୟରୁ କେଉଁ ଅଧାତୁର ଦୀପ୍ତି ବା ଔଜ୍ଜଲ୍ୟ ରହିଛି? ମୁଖ୍ୟତଃ ଔଜ୍ଜଲ୍ୟତା ଗୁଣ ଧାତୁମାନଙ୍କର ରୁହେ, ଅଧାତୁମାନଙ୍କର ନଥାଏ। କିନ୍ତୁ ଏଠାରେ ଗୋଟେ ଅଧାତୁର ଅଛି, ସେ ଅଧାତୁଟା କିଏ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଆୟୋଡିନ୍। ଠିକ୍ ଅଛି। କେବଳ ଆୟୋଡିନ୍ ନାହିଁ ପିଲାମାନେ, ଆୟୋଡିନ୍ ସହିତ ଆମର ଯେଉଁ ଅଛି, କ'ଣ ଅଛି, ଯେଉଁ ଡାଇମଣ୍ଡ ଅଛି, ଡାଇମଣ୍ଡ ମଧ୍ୟ ଗୋଟେ ପ୍ରକାର ଅଧାତୁ ଅଟେ। ସିଏ ମଧ୍ୟ ଚକଚକ କରେ ବା ତାର ମଧ୍ୟ ଔଜ୍ଜଲ୍ୟ ବା ଦୀପ୍ତି ରହିଅଛି। ଠିକ୍ ଅଛି। ଆଉ ଗୋଟେ ହେଇପାରିବ ପିଲାମାନେ, ଗ୍ରାଫାଇଟ୍ ମଧ୍ୟ ହେଇପାରିବ। ଗ୍ରାଫାଇଟ୍ ମଧ୍ୟ ଚକଚକ କରେ ବା ଔଜ୍ଜଲ୍ୟ ଗୁଣ ତାର ବି ଅଛି। ନେକ୍ସଟ ଦେଖ, ପେଟ୍ରୋଲିୟମ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ଯେଉଁ ପେଟ୍ରୋଲିୟମ ଗ୍ୟାସ୍ ଅଛି, ସେଥିରେ ଅଧିକ କ'ଣ ଥାଏ? ମିଥେନ୍ ନା ଇଥେନ୍ ନା ପ୍ରୋପେନ୍ ନା ବ୍ୟୁଟେନ୍? କ'ଣ ଅଧିକ ସେଥିରେ ଥାଏ? ପେଟ୍ରୋଲିୟମରେ ମୁଖ୍ୟତଃ ବ୍ୟୁଟେନ୍ ଅଧିକ ଥାଏ, ବ୍ୟୁଟେନ୍, ଅପସନ୍ ଡି। ନିମ୍ନରେ ଦିଆଯାଇଥିବା ଜାଳେଣୀମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ ଅଟେ? କ୍ୟାଲୋରି ମୂଲ୍ୟ ଜୈବ ଗ୍ୟାସର ନା LPGର ନା CNGର ନା ହାଇଡ୍ରୋଜେନର? କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ହାଇଡ୍ରୋଜେନର। ଠିକ୍ ଅଛି। ନେକ୍ସଟ ଦେଖ, ମାନକ ତାପମାତ୍ରାରେ ଏକ ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହ ସମାନ? ମାନକ ତାପମାତ୍ରାରେ ଏକ ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହ ସମାନ? 1 ନା 100 ନା 1000 ନା 10,000? ମାନକ ତାପମାତ୍ରାରେ ଏକ ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହ ସମାନ? କ'ଣ ଆସିବ ଆନ୍ସର?
ଜାଣି ରଖ ପିଲାମାନେ, 1 ବର୍ଗ ସେମି ଯଦି ଏରିଆ ହେଇଥିବ, ସେଥିରେ ଆସିବ 1 କେଜି। 1 କେଜି 1 ବର୍ଗ ସେମି ଯଦି ହେଇଥିବ ବୋଲେ। ସେ କହିଛି 1 ବର୍ଗ ମିଟର। ଆଚ୍ଛା କୁହ, 1 ବର୍ଗ ମିଟର କେତେ ବର୍ଗ ସେମି ହେବ? ହିସାବ କର। 1 ବର୍ଗ ମିଟର ହେଉଛି ପିଲାମାନେ 10,000 ବର୍ଗ ସେମି। ଯଦି 10,000 ବର୍ଗ ସେମି ହେଲା, 1 ବର୍ଗ ସେମି ହେଲେ 1 କେଜି ହେଉଥିଲା। 10,000 ବର୍ଗ ସେମି ହେଲେ କେତେ ଆସିବ ନା ଆମର ଆସିବ ପିଲାମାନେ 10,000 କିଲୋଗ୍ରାମ ଆସିବ। ତ ଆନ୍ସର ହେବ ଅପସନ୍ ଡି, 10,000। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଅନ୍ୟ ତିନୋଠାରୁ ଭିନ୍ନ ଅଟେ? ଆ ଭିତରୁ କେଉଁଟା ଅନ୍ୟ ତିନିଟା ଠାରୁ ଅଲଗା ଅଟେ? ଗତିଜ ଘର୍ଷଣ ବଳ, ସ୍ଥିତିଜ ଘର୍ଷଣ ବଳ, ଚରମ ଘର୍ଷଣ ବଳ, ପ୍ରବାହ ଘର୍ଷଣ ବଳ। ଆ ଭିତରୁ କେଉଁଟା ଅନ୍ୟ ତିନିଟା ଠାରୁ ଅଲଗା ଅଟେ? ଫଟାଫଟ ଆନ୍ସର ଦିଅ ପିଲାମାନେ। ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ପ୍ରବାହ ଘର୍ଷଣ ବଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି ଧ୍ୱନିର ପ୍ରବଣତା 2 ଗୁଣକୁ ବୃଦ୍ଧି କରାଗଲେ ଏହି ଧ୍ୱନି ସହ ସମ୍ପର୍କିତ ଦୋଳନର ଆୟାମ ମୂଳ ଆୟାମର କେତେ ଗୁଣ ହେବ? କୌଣସି ଧ୍ୱନିର ପ୍ରବଣତାକୁ ଯଦି 2 ଗୁଣ ବୃଦ୍ଧି କରାଯାଏ, ଏହି ଧ୍ୱନି ସହ ସମ୍ପର୍କିତ ଦୋଳନର ଆୟାମ ମୂଳ ଆୟାମର କେତେ ଗୁଣ ହେବ? 4 ଗୁଣ ହେବ ନା 2 ଗୁଣ ହେବ ନା √2 ଗୁଣ ହେବ ନା 1 ଗୁଣ ହେବ? ଆଉ ଥରେ କହୁଛି, କୌଣସି ଧ୍ୱନିର ପ୍ରବଣତାକୁ ଯଦି 2 ଗୁଣକୁ ବୃଦ୍ଧି କରାଯାଏ, ତେବେ ଧ୍ୱନି ସହ ସମ୍ପର୍କିତ ଦୋଳନର ଆୟାମର ମୂଳ ଆୟାମ ମୂଳ ଆୟାମର କେତେ ଗୁଣ ହେବ? ଆନ୍ସର ପିଲାମାନେ √2 ଗୁଣ ହେବ। ଅପସନ୍ ସି, √2 ଗୁଣ ହେବ। ଠିକ୍ ଅଛି। ନେକ୍ସଟ ଦେଖ, କାହିଁକି ନା ପିଲାମାନେ ଏଠାରେ ଯେଉଁ ଆୟାମ ଅଛି, ସେ ଆୟାମଟା ଧ୍ୱନିର ପ୍ରବଣତାର ବର୍ଗମୂଳ ଅଟେ। କ'ଣ ଅଟେ? ବର୍ଗମୂଳ ଅଟେ। ଯଦି ଏଇଟା 2 ଗୁଣ ହେଲା, ତେବେ 2ର ବର୍ଗମୂଳ କେତେ ଆସିବ? √2 ଆସିବ। ତେଣୁ ଆନ୍ସର ଆସିବ ଅପସନ୍ ସି, √2। ଠିକ୍ ଅଛି। ନେକ୍ସଟ ଦେଖ, କେଉଁ ଧାତୁର ଲେପନ ଦିଆଯାଇ ପ୍ରସ୍ତୁତ କରାଯାଇଥିବା ଲୁହା ପାଇପକୁ ଜିଆଇ ପାଇପ୍ କୁହାଯାଏ? ଅର୍ଥାତ୍ ଜିଆଇ ପାଇପ୍ ଯେଉଁ ଲୁହା ପାଇପ୍ ଥାଉଛି, ସେ ଲୁହା ପାଇପ୍ର ଚାରିପଟେ କ'ଣ ଲେପନ କରାଯାଇଥାଏ? ଟିଣ, ତମ୍ବା, ଦସ୍ତା ନା ସୀସା? ତାକୁ କୁହାଯାଉଛି ପିଲାମାନେ ଜିଙ୍କ କୁହାଯାଏ। ଲାଗି ଜିଆଇର ଅର୍ଥ ହେଉଛି ଜିଙ୍କ। ଜିଙ୍କକୁ ଓଡ଼ିଆରେ ଦସ୍ତା ବୋଲି କୁହାଯାଏ। ତ ଅପସନ୍ ସି ଦସ୍ତା ଆସିବ ଆନ୍ସର। ନେକ୍ସଟ ଦେଖ, ଯଦି ଦୁଇଟି ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ ଗୋଟାକରେ 4 ଆଉ ଗୋଟେ ଯଦି 6 ହୁଏ, ତେବେ ଯେଉଁ ଦ୍ୱିତୀୟ ଭୂମିକମ୍ପଟି ବୋଲେ 6 ରିକ୍ଟର ସ୍କେଲ ଆସିଥିବା ଭୂମିକମ୍ପଟି ଦ୍ୱାରା ଯେଉଁ କ୍ଷୟକ୍ଷତି ହେଇଥିବ, ତାହା ପ୍ରଥମ ଭୂମିକମ୍ପ ଦ୍ୱାରା ସଂଘଟିତ କ୍ଷୟକ୍ଷତିର କେତେ ଗୁଣ ହେବ? 10 ଗୁଣ, 100 ଗୁଣ, 1000 ଗୁଣ ନା 10,000 ଗୁଣ? ଆନ୍ସର ହେବ ପିଲାମାନେ 1000 ଗୁଣ ହେବ। ଗୋଟାକରେ 4 ହେଇଛି ଆଉ ଗୋଟାକରେ 6 ହେଇଛି। ତ ଏଠି ଯଦିଓ ଗେପ୍ ଆମକୁ 2 ବେଲେ 50% ବଢ଼ିଲା ଭଳିଆ ଲାଗୁଛି, କିନ୍ତୁ କ୍ଷତି 50% ନାହିଁ, କ୍ଷତି ହେବ ପାଖାପାଖି 1000 ଗୁଣ ଅଧିକା ହେବ। ଅପସନ୍ ସି ଆସିବ। ଯଦି ଦୁଇଟି ଆନତ ଦର୍ପଣର ଅନ୍ତର୍ଗତ କୋଣ ଯଦି 60 ଡିଗ୍ରୀ ହୁଏ, ତେବେ ସେହି ଦୁଇଟି ଆନତ ଦର୍ପଣ ମଝିରେ ଯେଉଁ ଆମେ ବସ୍ତୁଟେ ରଖିଥିବା, ଗୋଟେ ବସ୍ତୁ ରଖିଲେ, ଏଇଟା ଗୋଟେ ଦର୍ପଣ, ଏଇଟା ଗୋଟେ ଦର୍ପଣ, ଏଇଠି ଗୋଟେ ବସ୍ତୁ ରଖିଲେ, ତେବେ ବସ୍ତୁର କେତେଟା ପ୍ରତିବିମ୍ବ ଭିତରେ ସୃଷ୍ଟି ହେବ? ତା ପାଇଁ ସୂତ୍ର ହେଉଛି ପିଲାମାନେ 360 ବାଇ ଥିଟା ମାଇନସ୍ 1। 360 ଥିଟା ଜାଗାରେ ପକାଇବା 60, କାହିଁକିନା ଦର୍ପଣ ଦୁଇଟା ଭିତରେ କୋଣ ହେଉଛି 60। ତ 60କୁ 360 କଲେ ଆସିବ 6, 6ରୁ 1 ଫେରିଲେ ଆସିବ 5। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି 5। ଠିକ୍ ଅଛି। ନେକ୍ସଟ ଦେଖ, ମଣିଷ ଚକ୍ଷୁର କେଉଁ ଭାଗଟି ନୀଳ ହେଲେ, ମଣିଷ ଚକ୍ଷୁର କେଉଁ ଭାଗଟି ନୀଳ ହେଲେ ମଣିଷ ନୀଳ ଚକ୍ଷୁ ବିଶିଷ୍ଟ ବୋଲି କୁହାଯାଏ? ତାର ନେତ୍ର ପିତୁଳା, ସ୍ୱଚ୍ଛପଟଳ, କନୀନିକା ନା ମୁକୁରିକା? ତାର ଯଦି କନୀନିକା ନୀଳ ହେବ, ତେବେ ମଣିଷର ଆଖି ମଧ୍ୟ ନୀଳ ହେଇଯିବ। ତ ଅପସନ୍ ସି ଆସିବ, କନୀନିକା। ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ? ଫଟାଫଟ ଆନ୍ସର ଦିଅ। ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ ଅଟେ? ଏକ ଆଲୋକ ବର୍ଷ, ଏକ ଆଲୋକ ବର୍ଷର ଅର୍ଥ ହେଉଛି ଆଲୋକ ଏକ ବର୍ଷରେ ଯେତେ ଦୂରତା ଅତିକ୍ରମ କରେ, ତାକୁ ତାର ଆଲୋକ ବର୍ଷ ବୋଲି ତାକୁ କୁହାଯାଏ। ଆନ୍ସର ଆସିବ ପିଲାମାନେ ଅପସନ୍ ଏ, 9.5 ଗୁଣନ 10 ଘାତ 12 କିଲୋମିଟର। ଅପସନ୍ ଏ ଆସିବ। ଆକାଶର ଉଜ୍ଜଳତମ ତାରକାର ନାମ କ'ଣ ଅଟେ? ହଣ୍ଟର ନା ସିରିୟସ୍ ନା ଧ୍ରୁବ ତାରା ନା ଗ୍ରେଟ୍ ବିୟର?
ଆକାଶର ଉଜ୍ଜଳତମ ତାରକାର ନାମ କ'ଣ ଅଟେ? ଅପସନ୍ ବି ପିଲାମାନେ, ସିରିୟସ୍। ଏଇଟା କି ନାହିଁ। ଆକାଶର ସବୁଠାରୁ ଉଜ୍ଜଳତମ ତାରା ହେଉଛି ଧ୍ରୁବ ତାରା। ଅପସନ୍ ସି ଆସିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ, ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ? ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ? ଫଟାଫଟ ଆନ୍ସର ଦିଅ। ତ ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ? ଅପସନ୍ ସି ପିଲାମାନେ, ତୃତୀୟ ସୋପାନରେ। ପତ୍ରର ସବୁଜ କଣାରେ ଆଲୋକ ଶ୍ଳେଷଣ ପାଇଁ କ'ଣ ସବୁ ଆବଶ୍ୟକ? ପତ୍ରର ସବୁଜ କଣାରେ ଆଲୋକ ଶ୍ଳେଷଣ ପାଇଁ କ'ଣ ସବୁ ଆବଶ୍ୟକ? ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଜଳ, ଅମ୍ଳଜାନ, ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ, ଅମ୍ଳଜାନ, ସୂର୍ଯ୍ୟାଲୋକ ନା ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ? ବହୁତ ସିମ୍ପଲ୍ ପିଲାମାନେ, ପ୍ରଶ୍ନଟା ବହୁତ ସହଜ ଅଟେ। ଆନ୍ସର ଆସେ ପିଲାମାନେ ଅପସନ୍ ଡି, ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ, ଏତିକି ଦରକାର। ଠିକ୍ ଅଛି। ନେକ୍ସଟ ଦେଖ, ସହଜୀବୀୟ ପୋଷଣର ଉଦାହରଣ କ'ଣ ଅଟେ? ସହଜୀବୀୟ ପୋଷଣର ଉଦାହରଣ ହେଲା ଫିମ୍ପି ନା ଲାଇକେନ୍ ନା ନିର୍ମୂଳି ନା କମଣ୍ଡଳୁ? ଅପସନ୍ ବି ପିଲାମାନେ, ଲାଇକେନ୍। ଆନ୍ସର ହେବ ଲାଇକେନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? ପବନର ବେଗ ଆନିମୋମିଟର, ହାଇଗ୍ରୋମିଟର, ଥର୍ମୋମିଟର ନା ମାନୋମିଟର? କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? ଅପସନ୍ ଏ ପିଲାମାନେ, ଆନିମୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଭୟ ଜଳ ଓ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ଜଳ ଆଉ ସ୍ଥଳରେ ବଞ୍ଚି ରହିବା ପାଇଁ ପରଦାଯୁକ୍ତ ପାଦ, ଶରୀରରେ ଖାଦ୍ୟ ସଞ୍ଚୟ ଅଙ୍ଗ, ଫୁସଫୁସ ଚର୍ମ, ଲମ୍ବା ଜୀବ। ଉଭୟ ଜଳ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ଏଇଟା ପିଲାମାନେ ଗୋଟେ କ୍ରିଟିକାଲ ପ୍ରଶ୍ନ ଦେଇଦେଲା। ଦେଖ, ଜଳରେ ବଞ୍ଚିବା ପାଇଁ ଦରକାର ତାକୁ କ'ଣ ଦରକାର? ଜଳରେ ବଞ୍ଚିବା ପାଇଁ ଗାଲି ଦରକାର। ସ୍ଥଳରେ ବଞ୍ଚିବା ପାଇଁ ଫୁସଫୁସ ଚର୍ମ ହେବ। ଆକ୍ଚୁଆଲି ପ୍ରଶ୍ନଟା ଟିକେ ଭୁଲ ଦେଲା। ଏଇଟା ଏତିକି ଦେବା କଥା ଯେ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ ବୋଲେ ଆନ୍ସର ହେବ ଅପସନ୍ ସି, ଫୁସଫୁସ ଚର୍ମ। ଏମିତି ହେବ ଲାଗି ପ୍ରଶ୍ନଟା ଟିକେ ଭୁଲ ଅଛି ଏଠି। ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ମାଟିରେ ଅଧିକ ମାଙ୍ଗାନିଜ ଆଉ ଲୌହ ଦେଖାଯାଏ? ମାଙ୍ଗାନିଜ ଆଉ ଲୌହ କେଉଁ ମାଟିରେ ଦେଖାଯାଏ? ଲାଲ ମାଟିରେ ଦେଖାଯାଏ। ଠିକ୍ ଅଛି। କେଉଁ କ୍ରମଟି ଠିକ୍ ହେବ? ଦେଖ, ଗ୍ରସନୀ, ଶ୍ୱାସନଳୀ, ନାସାପଥ, ଫୁସଫୁସ ଏଇଟା ନା ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ, ନା ଫୁସଫୁସ, ଗ୍ରସନୀ, ନାସାପଥ, ଶ୍ୱାସନଳୀ, ନା ଗ୍ରସନୀ, ଫୁସଫୁସ, ନାସାପଥ, ଶ୍ୱାସନଳୀ? କ'ଣ ହେବ? ପ୍ରଥମେ ନାସାପଥ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ, ତାପରେ ଫୁସଫୁସ। ଅପସନ୍ ବି ଆସିବ ଆନ୍ସର। ଶ୍ୱସନରେ ଅମ୍ଳଜାନ ଉପସ୍ଥିତିରେ କେଉଁ ଗୁଡ଼ିକ ସୃଷ୍ଟି ହୁଏ? ଶ୍ୱସନ ଯେତେବେଳେ ହେଉଛି, ଗୋଟେ ଅମ୍ଳଜାନ ଉପସ୍ଥିତି ଆଉ ଗୋଟେ ଅମ୍ଳଜାନ ଅନୁପସ୍ଥିତି। ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶ୍ୱସନ କ୍ରିୟା ହେଉଛି, ସେଥିରେ କ'ଣ କ'ଣ ସୃଷ୍ଟି ହେଉଛି? ସୁରାସାର, ଅଙ୍ଗାରକାମ୍ଳ, ଶକ୍ତି ଏଇଟା, ଲାକ୍ଟିକ୍ ଅମ୍ଳ ଓ ଶକ୍ତି ଏଇଟା, ନା ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଏଇଟା, ନା ଅଙ୍ଗାରକାମ୍ଳ, ଜଳ? କେଉଁଟା ସୃଷ୍ଟି ହୁଏ? ବହୁତ ସିମ୍ପଲ୍ ମାନେ ଅପସନ୍ ସି, ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି, ଏତିକି ସୃଷ୍ଟି ହୁଏ। କେଉଁଟିର କୋନିଡ଼ିଆ ଥାଏ? କୋନିଡ଼ିଆ କାହାର ଥାଏ? ସ୍ପାଇରୋଗାଇରା, ଇଷ୍ଟ, ପେନିସିଲିୟମ୍, ଆମିବା। କୋନିଡ଼ିଆ ଥାଏ କାହାର? ଅପସନ୍ ଏ ପିଲାମାନେ, ସ୍ପାଇରୋଗାଇରା, ସ୍ପାଇରୋଗାଇରା। ଠିକ୍ ଅଛି। ନେକ୍ସଟ ଦେଖ, କେଉଁଟିରୁ ମଞ୍ଜି ଜାତ ହୁଏ? ମଞ୍ଜି କେଉଁଥିରେ ଜାତ ହୁଏ?
ଡିମ୍ବକ, ଡିମ୍ବାଶୟ, ପିତ୍ତଳି କୋଷ, ସହାୟକ କୋଷ। ଡିମ୍ବକରୁ ମଞ୍ଜି ଜାତ ହୁଏ, ଅପସନ୍ ଏ ହେବ। ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ ପକ୍ଷୀଙ୍କ ପାଇଁ କେଉଁ ଅଞ୍ଚଳକୁ ଅଭୟାରଣ୍ୟ ମାନ୍ୟତା ମିଳିଛି? ଶିମିଳିପାଳ, ଚିଲିକା, ଚନ୍ଦକା ନା ସାତକୋଶିଆ? ଅପସନ୍ ବି ଚିଲିକା। ଠିକ୍ ଅଛି। ନେକ୍ସଟ ଦେଖ, କେଉଁ ରାସାୟନିକ ସାର ଗଠନରେ ଅନ୍ୟଠାରୁ ପୃଥକ ବା କେଉଁ ରାସାୟନିକ ସାରଟା ଅନ୍ୟଠାରୁ ଅଲଗା ଅଟେ? Ammonium sulphate, super sulphate, super phosphate, NPK ଆଉ ୟୁରିଆ। କେଉଁଟା ଅଲଗା ହେବ? ଆ ଭିତରେ ଅଲଗା ହେଉଛି ପିଲାମାନେ NPK, option C ହେବ ଅଲଗା, ଅପସନ୍ ସି। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 25ଟା ପ୍ରଶ୍ନ ଦେଖିଦେଲେ। I think ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ନିହାତି ରୂପେ କିଛି ନା କିଛି ଶିକ୍ଷଣୀୟ ହେଇଥିବ। ତ ପିଲାମାନେ, ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିଦେବା। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, thank you so much.